କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ବର୍ଷା ଅଭାବରୁ ଚାଷ ନଷ୍ଟ ହୋଇ ମରୁଡ଼ି ହେବାକୁ ବସିଲାଣି। ଏହି ପଞ୍ଚାୟତକୁ ମରୁଡ଼ି ଘୋଷଣା ଓ ସହାୟତା ପ୍ରଦାନ ଦାବିରେ ମଙ୍ଗଳବାର ପରଲସିଙ୍ଗା ପଞ୍ଚାୟତ ସଉରାପଦର ଗ୍ରାମ ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଗଷ୍ଟ ମାସ ସରିବାକୁ ବସିଲାଣି, ହେଲେ ଏଯାଏଁ ବର୍ଷାର ଦେଖାନାହିଁ। ଫଳସ୍ୱରୂପ ଧାନ, କପା, ମୁଗ ଏବଂ ବିରି, ମକା ଗଛ ଇତ୍ୟାଦି ଫସଲ ଋତୁ ଚାଷ କରିଥିଲେ। 2.50 ଏକର ଚାଷ, କିନ୍ତୁ ଏବର୍ଷର ସ୍ୱଳ୍ପ ବୃଷ୍ଟି ଯୋଗୁଁ, ବର୍ଷା ଯୋଗୁଁ ଚାଷଗୁଡ଼ିକ ମରିବାକୁ ଲାଗିଲାଣି। କୃଷକ ଓ ଶ୍ରମିକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି, କିନ୍ତୁ ବାଧକ ସାଜିଛି କରୋନାର ଭୟ। ତେଣୁ ବହୁତ ଦୁଃଖରେ ଜୀବିକା ଜୀବନ ବଞ୍ଚାଇବା ପାଇଁ ସରକାରଙ୍କୁ ମରୁଡ଼ି ଘୋଷଣା ଦାବିରେ କେସିଙ୍ଗା ତହସିଲଦାରଙ୍କ ଅଫିସ ସମ୍ମୁଖରେ ସଉରାପଦର ଗ୍ରାମର ସମସ୍ତ ଚାଷୀ ଦ୍ୱାରସ୍ଥ ହୋଇଛନ୍ତି। ଏହି ପଞ୍ଚାୟତର ଅଣା ଜଳସେଚିତ ଅଞ୍ଚଳ ହୋଇଥିବାରୁ ଅଭାବ ବର୍ଷା ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି। ଏହି ପଞ୍ଚାୟତରେ ପ୍ରାୟ 95% ଭାଗ ଜମି ଫାଟିଗଲାଣି। ଆଉ ଯଦି ବର୍ଷା ହେଲେ ମଧ୍ୟ ଠିକ୍ ପରିମାଣରେ ଅମଳ ହୋଇପାରିବ ନାହିଁ ଏବଂ ଏହି ସମସ୍ୟା ହେବା ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି ବୋଲି ଚାଷୀମାନେ କହିଛନ୍ତି।
ଆଜ୍ଞା।
ଇନ୍ଦ୍ର ଶାହ।
କେନ୍ ଗାଁ ସାର୍?
ସଉରାପଦର।
ପଞ୍ଚାୟତ ଆପଣଙ୍କର?
ପରଲସିଙ୍ଗା।
ବ୍ଲକ କେସିଙ୍ଗା?
ବ୍ଲକ କେସିଙ୍ଗା।
ଆଚ୍ଛା, ଆପଣ ଯେନ୍ ତହସିଲ ଅଫିସ ଆଜି ଆସିଛନ୍, କେନ୍ ସମସ୍ୟାକେ ନେଇକିନା ଆପଣ ଆସିଛନ୍ ଏଟା?
2021-22ର ଖରିଫ ଚାଷ ର ସମ୍ପୂର୍ଣ୍ଣ ମରୁଡ଼ି ଗ୍ରସ୍ତ ହୋଇଯାଇଛି। ସେଥିପାଇଁ ତହସିଲଦାର ପାଖେ ଆମେ ଅନୁରୋଧ କରି ଯାଇଥିଲୁ ଯେ ପ୍ରଥମେ ଆମ ପଞ୍ଚାୟତକେ, ତାପଛେ ଆମ ପଞ୍ଚାୟତର ଯେତେ ଗ୍ରାମ ଅଛି ସବୁ ପରିଦର୍ଶନ କରି ଟିକେ ଦେଖିବେ ଚାଷବାସ କାଣା ହେଇଛେ କାଣା ନାହିଁ ବୋଲି। ସେଥିଲାଗି ଦାବିପତ୍ର ଦିଆଯାଇଥିଲା।
ଆଜ୍ଞା।
ନୀଲାମ୍ବର ନାୟକ।
ପଞ୍ଚାୟତ ଆପଣଙ୍କର?
ପରଲସିଙ୍ଗା।
ଆଚ୍ଛା, ଆଜି ଆପଣ ଯେନ୍ ତହସିଲ ଅଫିସକେ ଆସିଛନ୍, ଦାବିପତ୍ର ଦେଇଛନ୍, ମାନେ କେନ୍ ବିଷୟକୁ ନେଇକିନା ଦାବିପତ୍ର ତହସିଲ ଦଉଛନ୍ ଆଜି?
2021ର ରନିଂ ଚାଷ ଯେନ୍ଟା ଅଛି, ଆମର ଆଜି ପ୍ରତ୍ୟେକ ଅଗଷ୍ଟ ଲାଷ୍ଟ ହେଇଗଲାନ। ବର୍ଷା ପାଣିର କିଛି ବି ଆମର ପାଖେ ବର୍ଷି ପାରିବାର ନାହିଁ। ତେଣୁକରି ଆମେ ତହସିଲଦାର ମହୋଦୟକେ ଆସିଛୁ ଯେ ଆମର ଏରିଆକେ ଯାଇକରି ପରିଦର୍ଶନ କରିକରି ଜାଗା ବାଡ଼ି ଟିକେ ଦେଖି ଦୁଖା କରି ଆସିକରି ଆମର ଏରିଆର ପରିସ୍ଥିତି ଉପରେ ମାନ୍ୟବର ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, ନବୀନ ପଟ୍ଟନାୟକ ପାଖେ ହଉ କିମ୍ବା ନରେନ୍ଦ୍ର ମୋଦି ପାଖେ ହଉ, ଏ ରିପୋର୍ଟିଂ ଟିକେ ପଠାଇଲେ ଆମର ଚାଷୀ ଭାଇମାନେ କିଛି ଗୋଟେ ଯଦି ସରକାରଙ୍କ ସାହାଯ୍ୟ ପାଇମୁ ବୋଲିକରି ଆଶା କରିଅଛୁ।
ଆଚ୍ଛା, ଆପଣ ଯେନ୍ ଆଜି ପରଲସିଙ୍ଗା ପଞ୍ଚାୟତର ଯେନ୍ ମାନେ ଭାଇମାନେ ଆସିଛନ୍, ମାନେ ଦାବିପତ୍ର କରି ଆସିଛନ୍, ଯଦି ସରକାର ଆପଣଙ୍କ ପଦକ୍ଷେପ ନ ଶୁଣିଲେ ଆଗାମୀ ଦିନରେ ଆପଣ କାଣା କରିବାକୁ ଚାହୁଁଛନ୍?
ଆଗାମୀ ଦେଖମୁ, ଆମର ଯେତିକି ଡିଷ୍ଟ୍ରିକ୍ଟ ଲେଭେଲ ପଦକେ ତ ଆମେ ଯାଇପାରମୁ।
ରାଜରାସ୍ତାକୁ ଓହ୍ଲେଇକି ଆପଣ କଲେକ୍ଟର?
ନାଇଁ, ରୋଡ଼ ରାସ୍ତାରେ ବି ରହମୁ, ସେଟା ତ ରହମୁ। ଡିଷ୍ଟ୍ରିକ୍ଟର ଆମର ଯେନ୍ ଜିଲ୍ଲାପାଳ ଅଛନ୍, ଜିଲ୍ଲାପାଳ ପଦକେ ଯିମୁ। ଆଉ ତ ଆମେ ତ ଛୋଟ ପକି ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଭେଟମୁ ବୋଲବାର ତ ସମ୍ଭବ ନାହିଁ।
ନାଇଁ ଆଜ୍ଞା।
ଚାଷୀର ଗୁହାରି ଯଦି ନବୀନ ପଟ୍ଟନାୟକ ଶୁଣୁଛନ୍, ଭଲ କଥା।
ମରୁଡ଼ି ଓ ସହାୟତା ରାଶି ପ୍ରଦାନ ଦାବିରେ ପରଲସିଙ୍ଗା ପଞ୍ଚାୟତର ସଉରାପଦା ଗ୍ରାମର ସମସ୍ତ ଚାଷୀବୃନ୍ଦ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ସଉରାପଦର ଗ୍ରାମର ରମେଶ ଚନ୍ଦ୍ର ସାହୁ, କୃତାଞ୍ଚଳ ଗୌଡ଼, ଇନ୍ଦ୍ରା ସା, ହରିହର ଗୌଡ଼, ନୀଳାମ୍ବର ନାୟକ, ଏମଓ ହେମକାନ୍ତ ନାୟକ, ଗୌରୀହର ଗୌଡ଼ ଓ ପରଲସିଙ୍ଗା ସରପଞ୍ଚ କିଶୋର ବାଗ, ନାୟକ ସରପଞ୍ଚ ଶ୍ରୀମତୀ କୁମାରୀ ନାୟକ, ଲୋକନାଥ ମାହାରା, ସୁଦନ ମାଝୀ ଓ ଅନ୍ୟାନ୍ୟ ଚାଷୀବୃନ୍ଦ ଉପସ୍ଥିତ ମଧ୍ୟ ଥିଲେ। ଯଦି ସରକାର ଏହି ଚାଷୀ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ପରଲସିଙ୍ଗା ପଞ୍ଚାୟତ ତଥା ସଉରାପଦର ଗ୍ରାମର ସମସ୍ତ ଚାଷୀବୃନ୍ଦ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ କିଶୋର ବାଗ, ଗ୍ରାମ ପଞ୍ଚାୟତ ପରଲସିଙ୍ଗା ସରପଞ୍ଚ।
ଆଚ୍ଛା ସାର୍, ଆଜି ଜଣେ ଆପଣଙ୍କର ଗ୍ରାମ ପଞ୍ଚାୟତର ଯେନ୍ ଚାଷୀମାନେ ଯାଇକିନା ତହସିଲ ଅଫିସରେ ଦାବିପତ୍ର ଜରିଏ, ମାନେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛନ୍। ଏ ସମସ୍ୟା ବିଷୟ, ଯେନ୍ ମରୁଡ଼ି ସମସ୍ୟା ବିଷୟରେ ଟିକେ କହନ୍ ସାର୍।
ଆଜ୍ଞା, ମରୁଡ଼ି ବୋଲେ ଆଜ୍ଞା ପାଣି ତ ନାହିଁ। ପାଣି ବର୍ଷା ଲାଗି ଲୋକ କେ ରୋପି ପାରବାର୍ ନାହିଁ, କେ କିଛି କରିପାରବାର୍ ନାହିଁ, କେ କାଦୁଅ ନାହିଁ, ପାଣି ତ ନାହିଁ ଆଜ୍ଞା। ସବୁ ତ ହାହାକାର ଚାଷୀମାନେ। ଯଦି ଚାଷୀମାନେ ହାହାକାର ବୋଲେ ଆଜ୍ଞା ସେଥିର୍ଲାଗି ବୋଲି ସେ ଲୋକ ତାଙ୍କର ପେଟର୍ ଲାଗି ଆଜ୍ଞା ଧାଉଁଛନ୍। ଆମକେ ବି କହି ଆସୁଛନ୍, ଆମର୍ ତରଫରୁ ବି ସବୁ ଆମେ ବି ସେ ଲୋକ ସାହାଯ୍ୟ କରୁଛୁଁ। ଆମେ ବି ରେଜୁଲେସନ୍ ଫେଜୁଲେସନ୍ ଲେଖିକରି ପଞ୍ଚାୟତରୁ ପୁରା ରେଡ଼ି କରି ରଖିଛୁ।
ଆଚ୍ଛା, ଆପଣ ଆମର ପରଲସିଙ୍ଗା ପଞ୍ଚାୟତରେ କିଛି ଆପଣଙ୍କର କିଛି ପ୍ରକଳ୍ପ କେମିତି ପ୍ରୋଜେକ୍ଟ କାଣା ପାଣି ସୁବିଧାର ବ୍ୟବସ୍ଥା ଅଛି କି?
ପାଣି ସୁବିଧାର ତ ହେତ୍କି ଆମର ନାଇଁ ନା ଆଜ୍ଞା। ଏଲ୍ ଫେଲ୍ ପଏଣ୍ଟ ଯଦି ତ ଥିତା ବୋଲେ ମୁଇଁ ହଁ କରତି ଆଜ୍ଞା। ନାଇଁ ଥିଲାଟା କାଇଁ କରି ଆପଣଙ୍କୁ ହଁ କରିବି? ଆମର ସେ ସୁବିଧାଟା ନାଇଁ ନା, କିନ୍ତୁ ମୁଇଁ ଜଣାଉଛେ ଯେ ଆମର ଲାଗି ଜଲ୍ଦି ସୁବିଧା କରାଯାଉ ବୋଲି ପ୍ରଶାସନିକକେ ଅନୁରୋଧ କରୁଛି।
ଚାଷୀମାନେ ଉପକୃତ ହେବେ ବୋଲି ନାଇଁ କି?
ଉପକୃତ ହେବେ ଆମର ଲୋକ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ସରକାରକେ କହୁଛନ୍?
ମୁଇଁ ଚାହୁଁଛେ ଯେ ଆମର ଚାଷୀମାନେ ଯେନ୍ ହାହାକାର ହଉଛନ୍ ଇ ଆମର ବର୍ଷା ନାଇଁ ହେବା କାରଣରୁ, ଚାଷୀମାନଙ୍କର ଲାଗି ତାଙ୍କର ଯେନ୍ଟା ଚାହୁଁଛନ୍ ସେଟା ପୂରଣ କରାଯାଉ ବୋଲି ମୁଇଁ
ସରକାର କିଛି ତାଙ୍କର ଅନୁଦାନ ରାଶି ପ୍ରଦାନ କରାଯାଉ।
ହଁ, ସରକାରକେ ଅନୁରୋଧ କରୁଛେ ଯେ ମୋର ଚାଷୀ ଭାଇମାନଙ୍କର ଲାଗି ସବୁ ଯେନ୍ଟା ଚାହୁଁଛନ୍ ସେ ଲୋକକେ ସେଟା ମିଲୁ।
ହଉ ଆଜ୍ଞା।
ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛେ ସାର୍।
ନା ଆଜ୍ଞା?
ଢିଙ୍ଗ ନାୟକ।
କେନ୍ ଗାଁ ସାର୍?
ସଦପଦର।
କେନ୍ ପଞ୍ଚାୟତରୁ ଆସିଛନ୍?
ଏଇଟା ପରଲେସିଙ୍ଗା।
କାଣା ସମସ୍ୟା ହେଇଛି ଆଜି ଆସିଛନ୍?
କାଣା ଶୁଣବ ଆଜ୍ଞା, ସବୁ ତ ଆଜ୍ଞା ଧାନ ତୋଲ ଆଜ୍ଞା ସବୁ ପଲା ପୁଲି ସବୁ ମରିଗଲା ଆଜ୍ଞା। ତ କିଛି ନାଇଁ ନା ଆଜ୍ଞା, ଆମେ ତ ଆଜ୍ଞା ଖେତ୍କେ ଯିବାର ନାଇଁ, କିଛି ନାଇଁ, ତ ଖାଇକି ଚୁପ୍ ପଡ଼ିକରି ଆମେ ଘରେ ଅଛୁ ନା। ଧନ୍ଦାନି ଫନ୍ଦାନି କିଛି ନାଇଁ, ଭବିଷ୍ୟତ ଆମେ ହେମୁ ଆର୍ କାଁ କର୍ମୁ ଆର୍?
ହେଥିର୍ଲାଗି ତହସିଲ ଅଫିସ୍।
ହେଥିର୍ଲାଗି ଆଜ୍ଞା ଆମେ ସମସ୍ତେ ଆସିକରି ଏଇଟା ଆମେ ଭାଷଣ ଏଇଟା ଦଉଛୁ।
ନାଇଁ, ଦାବୀ ପତ୍ର ଆପଣ ଜଣେଇଛନ୍ ତହସିଲଦାର ଅଫିସକେ?
ହଁ। ସବୁ କାମ ରେଡ଼ି ହେଇଛେ ଆଜ୍ଞା।
ଆଜ୍ଞା।
ଆର୍ କାଁ ମାରିଆ କହିଟା।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ସରକାର?
କାଣା ଚାହୁଁ ଆଜ୍ଞା, କିଛି କାଣି ଆଜ୍ଞା, ଏଇଟା ସରକାର ଆମକେ ଟିକେ ଆମକେ ଚିହ୍ନବାର ଅଛି, ଚିହ୍ନବାର ଅଛି ଗରିବ ଭାଇ ମାନକେ ଯେନ୍ତା କରିବି ଆମକେ ଖାନା ପିନା ପାଣି ଫାଣି ସୁବିଧା ଆଜ୍ଞା, ଗାଧବା ବି ଏଇଟା ପାଣି ନାହିଁ। ଶୁଣ, ଆମେ ଗୋଟେ ଆଜ୍ଞା ଗୋଟେ ଚାରିଖୁଟିଆ ବନ୍ଧ ଅଛି, ସେଟା ଗାଧି ଆଜ୍ଞା ପେଟରେ ପାରେ ଆଜ୍ଞା ପୁରା ନରକ ନେଇ ପାରେ ଆଜ୍ଞା। ସେଟା ସେ ଗଦା ଗନ୍ଧି ଦେଶୀଟା ନେଇ ପାରେ ଆରୁ ଜାଣିଛ। ସେଥିର୍ଲାଗି ମହାପ୍ରଭୁ ଆମେ ଦେଖା ଯେନ୍ ତକଲିଫରେ ଅଛୁ, ସହରାପଦର ଗାଁ ସବ କିଛି ନାଇଁ ଆଜ୍ଞା, ଉଡ଼ି ଯାଇଛେ ସବୁ।
ପରଲସିଙ୍ଗା ପଞ୍ଚାୟତ।
ଦେଖ, ଚେକ୍ କର ବାହାର ଯେତିକି ଅଛି।
ପରଲସିଙ୍ଗା ପଞ୍ଚାୟତ ଟୋଟାଲ ଆପଣଙ୍କର ମରୁଡ଼ି ହେଇଛେ?
ହଁ, ପଞ୍ଚାୟତ ସବୁ ଲେଖା ଆମର ଏରିଆ ଆଜ୍ଞା ସବୁ ଖତମ। ହଁ, ମୁଇଁ ଆଡ଼କି ଦିନ ଆଜ୍ଞା, ମୁଇଁ ଆଡ଼କି ବଡ଼ ହେଇ ବୁଢ଼ା ହେଇଯାଇଛେ, କେବେ ବି ଦେଖବାଟା ନେଇ ଆଜ୍ଞା ହେନ୍ତା ମରୁଡ଼ି ହେବାଟା ଜାଣିଛ।
ଠିକ୍। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଗୌରଚନ୍ଦ୍ର ନାୟକ।
ଆପଣଙ୍କର ପଞ୍ଚାୟତ ଆଜ୍ଞା?
ପଞ୍ଚାୟତ ପରଲସିଙ୍ଗା, ଗାଁ ସୌରାପଦର, ବ୍ଲକ କେସିଙ୍ଗା, ଜିଲ୍ଲା କଳାହାଣ୍ଡି।
ଆଜି କାଣା ସମସ୍ୟା ହେଇଛେ ଯେ ତହସିଲ ଅଫିସ?
ସମସ୍ୟା ହଉଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତ୍କି ବର୍ଷା ହେଇଛେ ଆଶାନୁରୂପରେ କିଛି ନାଇଁ ହେଇପାରବାର୍, ଯେନ୍ଟାକି ପଲା ଗାଡ଼ିନେ ପଲା ପଡ଼ିକରି ମରିଗଲାନ, ଆଉ ଧାନ ଯେନ୍ଟା ବିହୁଡ଼ା ବିହୁଡ଼ି ନେଇ ହେଇକରି ଟୋଟାଲି ମରିଗଲାନ।
ମାଟି ମାନେ ଫାଟିକିନା ପୁରା।
ମାଟ ଫୁଟା ଫାଟି ଫୁଟା କରି ମାନେ ଦେଖି ନାଇଁ ହେବାର୍ ସ୍ଥିତି। ଆମେ ତ ଖେତ ଖୋଲାକେ ଦେଖି ବି ନାଇଁ ଯିବାର୍। ସକାଳେ ଛନେ ଗଲେ କାନ୍ଦି ଲାଗୁଛି। ହେଥିର୍ଲାଗି ଆମେ ମାନ୍ୟବର ତହସିଲଦାର ମହୋଦୟଙ୍କର ପାଖେ ଆସିକରି ତାଙ୍କର ଦ୍ୱାରା ତହସିଲଦାର ମହୋଦୟଙ୍କୁ ଜଣାଇବାର ଲାଗି ଅନୁରୋଧ କରୁଛୁ ଏବଂ ପର୍ଯ୍ୟବେକ୍ଷଣ କରିକିରି ଯଥାନୁରୂପ ତାର ମରୁଡ଼ି ଘୋଷଣା କଲେ ଆମେ ଉପକୃତ ହେବୁ ବୋଲି ଆଶା ରଖିଛୁ।
ଆଚ୍ଛା, ଆପଣଙ୍କ ଗାଁରେ କୌଣସି ପ୍ରୋଜେକ୍ଟ ଫ୍ରୋଜେକ୍ଟ କାଣା ସିଷ୍ଟମ୍ ସରକାର ଲଗେଇଛନ୍?
ଯାହା ଅଛି ସେଠି ପାଣି ନାଇଁନ ଗାଧବାର ଲାଗି, ବର୍ତ୍ତମାନ ଲାଗି ଖାଲି ଗାଧୁଆ ଟିକେ ଟିକେ ହଉଛି। ହଁ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଆମର ପଞ୍ଚାୟତ ସବୁ ପଞ୍ଚାୟତର ଯେତିକି ଗାଁ ଅଛି ସବୁ ମରୁଡ଼ି ଘୋଷଣା କରିକିରି ତାର ତ ଏଇଟା କରିବେ, ଯଦି ଆଶାନୁ ଫଳ ପ୍ରଦାନ କରେ ବୋଲେ ଠିକ୍ ହେବା ବୋଲିକି ଆଶା ରଖିଛେ। ଏବଂ ଆଗାମୀ ଦିନରେ ତ ଆମେ ବେଶୀ କିଛି ନାଇଁ କରିପାରୁ, କଲେକ୍ଟର ମହୋଦୟ ପାଖକୁ ବି ଯାଇପାରୁ ବୋଲି।
ମେଗା ପ୍ରୋଜେକ୍ଟ ବିଷୟରେ କାଣା ଆପଣ କହିବେ?
ମେଗା ପ୍ରୋଜେକ୍ଟ ହେଲେ ଭଲ ହେତା ବୋଲିକିରି ଆଶା ରଖିଛୁ, ଭବିଷ୍ୟତରେ ମେଗା ପ୍ରୋଜେକ୍ଟ।
ଏ ବିଷୟରେ ଆପଣ କଲେକ୍ଟର କିମ୍ବା ଆମର ଏମଏଲଏ କିଛି ଜଣେଇଥିଲେ?
କୁହାହେଇଛି, ଆଗରୁ କୁହାହେଇଛି।
ସର୍ଭେ ସେମାନେ କାଣା କହିଲେ ଆପଣ?
ସର୍ଭେ କରାହେଇଛି ବୋଲୁଛନ୍, ସେ ସର୍ଭେ ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାଇଁ ପଡ଼ବା, ସର୍ଭେ ଫର୍ଭେ ହେଇଛି କି ନାଇଁ କି ଆମେ ବି ନାଇଁ ଜାଣିପାରବା।
ହେବା ହେବା କହୁଛନ୍, କେବେ ନାଇଁ ହେବା ନାଇଁ କି? ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।